ସାଲାରୀ ଆମେ ବର୍ତ୍ତମାନ ଏଇ ବର୍ଷ ପାଖରୁ 33,080 ଟଙ୍କା ହେଉଛି, ମାତ୍ର 33,000। ଆଉ ଯେଉଁ ଏକ୍ସଟ୍ରା ଯେଉଁ ଇନସେଣ୍ଟିଭ୍ ସବୁ ଦେଉଛନ୍ତି, ସେଥିରେ ଗ୍ୟାରେଣ୍ଟି କିଛି ନାହିଁ। ଯଦି ଆମର ଅଫିସର ମାନେ ଲେଖିଦେବେ ଆଉଟଷ୍ଟାଣ୍ଡିଂ, ତାହେଲେ ଆମେ 25% ଏକ୍ସଟ୍ରା ପାଇବୁ, ନହେଲେ ଯଦି ଗୁଡ୍ ଲେଖିଦେଲେ ଟୋଟାଲ୍ ଆମେ ପାଇବୁ ନାହିଁ। କୋଭିଡ଼ର ଜୀବନକୁ ବାଜି ଲଗେଇ କାମ କରାଯାଇଛି। ଡାକ୍ତରମାନେ ମରିଗଲେ କୋରାପୁଟରେ, ବହୁତ ଡାକ୍ତର କୋଭିଡ଼ ଆକ୍ରାନ୍ତ ହେଲେ, ତା ସତ୍ତ୍ୱେ ବି ଫୋନ୍ରେ ବି ମାଧ୍ୟମରେ ବି ଚିକିତ୍ସା କରୁଛନ୍ତି। ବହୁତ ଡେଡିକେଟଲି ସମସ୍ତେ କାମ କରୁଛନ୍ତି। 2200 ଡାକ୍ତର, RBSK, MHU plus କୋଲୋକେଟେଡ଼, ବହୁତ କାମ ଦିଆହେଉଛି, କରୁଛନ୍ତି। ତା ସତ୍ତ୍ୱେ ସରକାର ଏତିକି କମ୍ ଦରମା ଦେଉଛନ୍ତି, ରେଗୁଲାର କରୁନାହାନ୍ତି।
21 ବର୍ଷ ହେଲା ଆମକୁ ଖଟଉଛନ୍ତି। ପ୍ରତି 5 ବର୍ଷରେ ଥରେ ଇଲେକ୍ସନ୍ ହେଉଛି, ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରୁନାହାନ୍ତି। ଏବେ ବର୍ତ୍ତମାନ ଏସ୍ମା ଲାଗୁ କରି ଆମକୁ ଯଦି ଏମର୍ଜେନ୍ସି ଷ୍ଟାଫ୍ ବୋଲି ଭାବିଛନ୍ତି, ତାହେଲେ ଆମକୁ ରେଗୁଲାର କାହିଁ କରୁନାହାନ୍ତି? ଏସ୍ମା ଲାଗୁ କରିଦେଇଛନ୍ତି, ରାଜରାସ୍ତାକୁ ଆସିବା ପାଇଁ ବାଧକ ସୃଷ୍ଟି କରୁଛନ୍ତି, କିନ୍ତୁ ଆମକୁ ଆଜି ପର୍ଯ୍ୟନ୍ତ ରେଗୁଲାର କରୁନାହାନ୍ତି, ଯାହାଫଳରେ କି ସମସ୍ତେ ମାନସିକ ଚାପ ହରିଲେଣି। ଏ ସରକାର ଯଦି ଆଗାମୀ ଦିନରେ ରେଗୁଲାର ନକରନ୍ତି, ସାରା ଓଡ଼ିଶାରେ ଯେତିକି ଆୟୁଷ ଡାକ୍ତରମାନେ ଅଛନ୍ତି ତାଙ୍କ ସପରିବାର ସହ ଆମେ ସରକାରକୁ ଭୋଟ ଦେବୁ ନାହିଁ। ଦରକାର ପଡ଼ିଲେ ସରକାର ବିରୋଧରେ ଆମେ ସ୍ବର ଉତ୍ତୋଳନ କରିବୁ।